ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଆଉ କିଛି ସମୟ ପରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। କାଲି ରାଷ୍ଟ୍ରପତି ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶା ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ। ବିଶ୍ୱର ଭବିଷ୍ୟତ ଯୁଦ୍ଧରେ ନାହିଁ, ବୁଦ୍ଧିରେ ରହିଛି, ବୁଦ୍ଧରେ ରହିଛି। ପ୍ରଗତିର ସବୁ ରେକର୍ଡ ଭାଙ୍ଗୁଛି ଭାରତ। ପ୍ରବାସୀ ଭାରତୀୟଙ୍କୁ ଦେଲେ ଟାସ୍କ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟ ମଣ୍ଡପରେ ରାମ୍ପ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ କରାଯିବ ଟ୍ରାଏଲ ରନ୍। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଭକ୍ତ ଓ ସେବାୟତଙ୍କ ସ୍ୱାଗତ। ରାଜଧାନୀ ରସୁଲଗଡ଼ରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ଦୟାନଦୀ କୂଳରୁ ବ୍ୟାଗ୍ ଉଦ୍ଧାର। ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ନୟାଗଡ଼ ଶରଣକୂଳରୁ ଗିରଫ କରିଥିଲା ପୋଲିସ। ଦିନିକିଆ ରିମାଣ୍ଡରେ ଗଲେ ହାଇ ପ୍ରୋଫାଇଲ ଠକ ହଂସିତା ଏବଂ ଅନିଲ। ହସ୍ପିଟାଲରେ କାନ୍ଦି ପକାଇଲେ ହଂସିତା। ହାତ ଯୋଡ଼ି କହିଲେ, ମୋତେ ଫସାଇ ଦିଆଯାଇଛି। ହଂସିତା ରହୁଥିବା ଆପାର୍ଟମେଣ୍ଟରେ ପୋଲିସର ରେଡ୍। କଟକ ଜଗତପୁର ଅଞ୍ଚଳରେ ଡୁପ୍ଲିକେଟ୍ ଟାୟାର ଗୋଦାମରେ ରେଡ୍। ବିଭିନ୍ନ ନାମୀ କମ୍ପାନୀ ନାଁରେ ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗ। ଗୋଦାମ ସିଲ୍, ମାଲିକଙ୍କୁ ଅଟକ ରଖିଛି ପୋଲିସ।